ରାଜ୍ୟରେ ନିର୍ବାଚନ ବିଗୁଲ ବାଜି ସାରିଛି। ପରଜଙ୍ଗ ନିର୍ବାଚନ ମଣ୍ଡଳୀର ବିଜେଡି ଦଳର ପ୍ରାର୍ଥୀ ଡକ୍ଟର ନୃସିଂହଚରଣ ସାହୁଙ୍କୁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଦଳୀୟ ଚିହ୍ନରେ ମୋହର ମାରି ସାରିଛନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ ବିଜେଡିର ସକ୍ରିୟ କର୍ମୀମାନଙ୍କ ନେତୃତ୍ୱରେ ସଂଗଠନ ଏବଂ ଅନ୍ୟ ଦଳର କର୍ମୀମାନଙ୍କୁ ଦଳରେ ସାମିଲ କରାଇବା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଜନସାଧାରଣ ମୌଳିକ ଅଧିକାର ଉପରେ ଉଦ୍ଦିଷ୍ଟ ରାଜ୍ୟ ସରକାର ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶାସନ ଗାଦିରେ ବସାଇବା ସହିତ ପରଜଙ୍ଗ ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଡକ୍ଟର ନୃସିଂହଚରଣ ସାହୁଙ୍କୁ ଷଷ୍ଠ ଥର ପାଇଁ ବିପୁଳ ସଂଖ୍ୟାରେ ବିଜୟ କରିବା ଲକ୍ଷ୍ୟ ନେଇ ସଂଗଠନ ଏବଂ ମିଶ୍ରଣ ପର୍ବ ଦେଖିବାକୁ ମିଳିଛି। ଏହି ଅବସରରେ ପରଜଙ୍ଗ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଙ୍କଡ଼ାହାଡ଼ ବ୍ଲକ ମରୁଆବିଲ ପଞ୍ଚାୟତରେ ବିଜେଡିର ମିଶ୍ରଣ ପର୍ବ ଦେଖିବାକୁ ମିଳିଥିଲା। ଏହି ମିଶ୍ରଣ ପର୍ବରେ ବିଜେପି ଦଳର ସକ୍ରିୟ କର୍ମୀ ଦୀନବନ୍ଧୁ ପିଙ୍ଗୁଆ, ମାଣିକ ଜାମୁଦା, ସାଲୁକା ଜାମୁଦା, ଲାଲମୋହନ ବଦ୍ରା, ପାତ୍ର ଜାମୁଦା, ସୁଦର୍ଶନ ବଦ୍ରା, ପଞ୍ଚୁ ସମରାଇ, ଶୁକ୍ରା ପାରଦା, ବୈକୁଣ୍ଠ ଜାମୁଦା, କୁନି ଜାମୁଦା, ପାର୍ବତୀ ବଦ୍ରା, ପାଣି ସମରାଇ, ମାନି ଜାମୁଦା, ରଶ୍ମିତା ଦିଓ, ସମ୍ବରାଇ ମୁଣ୍ଡା, ସସ୍ମିତା ଦେଓଗମ, ରଞ୍ଜନ ଦେଇଗମ, ସୁମିତ୍ରା ହେମ୍ବ୍ରମ, ରନ୍ଦା ଦେଓଗମ, କାମଚନ୍ଦ୍ର ବାଗେ, ୟୁନେଇ ବାଗେଙ୍କ ସମେତ ଶତାଧିକ ମହିଳା ଏବଂ ପୁରୁଷ ବିଜେପି କର୍ମୀ ବିଜେଡି ଦଳରେ ଯୋଗଦାନ କରିଛନ୍ତି। ମିଶୁଥିବା କର୍ମୀମାନଙ୍କୁ ବିଧାୟକ ଡକ୍ଟର ସାହୁ ଦଳୀୟ ଉତ୍ତର ଦେଇ ସମ୍ବୋଧିତ କରିଥିଲେ। ଆସନ୍ତା ସାଧାରଣ ନିର୍ବାଚନରେ କିପରି ଭୋଟ ହାର ବୃଦ୍ଧି ପାଇବ, ସେଥିଲାଗି ମିଶିଥିବା କର୍ମୀମାନଙ୍କୁ ଦାୟିତ୍ୱ ନେଇ କାର୍ଯ୍ୟ କରିବାକୁ ବିଧାୟକ ଡକ୍ଟର ସାହୁ ଆହ୍ୱାନ ଦେଇଥିଲେ। ଏହି ମିଶ୍ରଣ ପର୍ବ ଅବସରରେ କଙ୍କଡ଼ାହାଡ଼ ବ୍ଲକ ଜିଲ୍ଲା ପରିଷଦ ସଦସ୍ୟ ରବୀନ୍ଦ୍ରନାଥ ପ୍ରଧାନ, ସମାଜସେବୀ ତଥା କୃଷି ଆତ୍ମା ଅଧ୍ୟକ୍ଷ ରମେଶ ଚନ୍ଦ୍ର ମିଶ୍ର, ଶୁଭ୍ରାଂଶୁ ମିଶ୍ର, କରୁଣାକର ହେମ୍ବ୍ରମଙ୍କ ସମେତ ଅନ୍ୟ ସମସ୍ତ ଦଳର ସକ୍ରିୟ କର୍ମୀ ଉପସ୍ଥିତ ଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।